ମତେ ଲାଗୁନି କାଇଁ ତୁ ରୋଷେଇ ଜାଣିଲା ଭଳିଆ।
Hi hi, hello.
ଦେଖ, ଏଇ ଖାଦ୍ୟଟା ବହୁତ ବଢିଆ ହେଇଛି ନା?
ଆଉ ଥରେ ସେ କହୁଛି ନମ୍ବର।
ତମେ ଆଜି ରୋଷେଇ କରୁଛ?
ଆଜି ଚିକେନ ରୋଷେଇ।
ଶିଖିଛ ନା?
ଖାଇବୁ, ଖାଇଲା ବେଳେ ଆଙ୍ଗୁଳି ବି କେଟା କାମୁଡ଼ି ଦେଇଥିବୁ ଚିକେନ ଭାବିକି ଜାଣିପାରିବୁନି।
ଆଉ କିଛି
ଟିକେ ରୁହ।
ହଁ, ଏଇଟା ଭାଙ୍ଗେ।
କିଛି ଆପେ ଖୋଲିଯିବ। ଲୁଣ ପକାଅ ଚାମଚ।
ତୁ ତ ସବୁ ଜାଣିଛୁ ଆଉ।
ଆଉ ତୁ ରୋଷେଇ କାହିଁ କରୁନୁ କି?
ଏଇ ଦେଖ ଦେଖ ଦେଖ।
ହଁ, ତୁ ରୋଷେଇ କାହିଁ କରୁନୁ କି?
ଏଟାକୁ ବାସୁଛି।
ହଉ।
ମତେ ଲାଗୁନି କାଇଁ ତୁ ରୋଷେଇ ଜାଣିଲା ଭଳିଆ।
ପୁରା ତମେ ଖାଲି ନାକୁ ରୋଷେଇ କରୁଛ, ଖାଲି ସେଟାକୁ ଖାଲି ଖୁସୁଣି ଖାଲି ବୁଲଉଛନ୍ତି, ଆଉ କିଛି ନାହିଁ।
ଏଇଟା ଖୁସୁଣି କୁହାଯାଏ ବୋଲି ଜାଣିଛୁ ନା ତୁ?
ଆଜ୍ଞା।
ଇଏ ନା ଇଏଟା।
କୋଉଟା?
ତମେ ରୋଷେଇ କରୁଥିଲ ଯେ, କଣ କରୁଛ? ଯେତେ ଯାହା ହେଲା ବି ନା ତମେ ରୋଷେଇ କରିପାରିବନି ହେଲା, ମୁଁ ଦେଖଉଛି। ନାନୀ ବ୍ରୋ ରୋଷେଇ କରୁଥିଲେ ଯେ କାହାନ୍ତି?
କିଏ ରୋଷେଇ କରୁଥିଲା? ତୁ ରୋଷେଇ କରୁଥିଲୁ।
ମୁଁ ତ ରୋଷେଇ କରୁଛି।
ଜଣକାର ବି ଦେଖା ନାହିଁ।
ଏଇ ସାଇଡଟା କିଏ କରୁଛୁ କି ତୁ ସେ ସାଇଡଟା କରୁଛୁ? ଏଇ ସାଇଡଟା ତ ମୁଁ ହିଁ କରୁଛି ନା। ହଁ। ଆଉ ଚିକେନ ମୁଁ ରାନ୍ଧିଛି, ଖାଲି ନାନୀ ଖାଲି ଖାଲି ଏପଟ ସେପଟ ଟିକେ କରିଦଉଛି। ବହୁତ ଟେଷ୍ଟି ହବ ଆଜି ରୋଷେଇ। ବାକି ଯାହାର ଖାଇବାକୁ ଇଚ୍ଛା ଅଛି, ପ୍ଲିଜ୍ ଜଲ୍ଦି ଆସିଯାଆନ୍ତୁ, କିନ୍ତୁ ଆପଣମାନେ ଆସିଲା ବେଳକୁ ଆମର ସରିଯାଇଥିବ। ହେ, ମୋ ରୋଷେଇରେ କାଇଁ ହାତ ଲଗାଉଛୁ ତୁ?
Hi hi, hello.
ଦେଖ, ଏଇ ଖାଦ୍ୟଟା ବହୁତ ବଢିଆ ହେଇଛି ନା? ଗୋଟେ ପିଙ୍କ ଆଉ ୟେଲୋ।
ତମେ ପାଠ କାଇଁ ପଢୁଛ? ହେଁ?
ଚିକି ଜାଳାର।
ସୁନ୍ଦର ସୁନ୍ଦର ବୋଲିକି ଏଠି ଛୋଟ ଛୋଟ ଏତିକି ଜାଗା ଯେମିତି ଧରିଯିବ।
ମୁଁ ଆଗେ ତାର ପୃଷ୍ଟିଟା
ନା।
ମୁଁ ଏଇଠୁ ଆରମ୍ଭ କରୁଛି।
ଏଇଟା ସାଙ୍ଗ ଯେମିତି ଟିକେ ଜାଗାରେ ଧରିଯିବ ମୋ ନାଁଟା। ଏତିକି ଛୋଟିଆ ତ ନାଁଟା।
ଜ୍ୟୋତିର୍ମୟୀ।
ଯତ ମଇ ଧଇ କେତେ ରକ ନା ବାବା ବାବା, ଏତେ ବଡ଼ ନା।
କଣ କହୁଛ? Standard XI.
Standard last.
Section?
Section E, ତାପରେ ଯଦି ଏଫ୍ ହେଇଗଲା ଜାଣିନି। ସେକ୍ସନ ପକେଇ ନଥାଉ।
Roll number?
Roll number ବି ଜାଣିନି।
ପାଠ ପଢୁଛି।
ପାଠ ପଢୁଛୁ।
ସବୁଥର ଚେଞ୍ଜ ହଉଛି, ମୁଁ କଣ କରିବି?
ତୁ ପାଠ ପଢୁଛୁ।
କଲେଜ ନା ଆଉ ସେ ରୋଲ ନମ୍ବର।
କେହି ଜାଣେ ବାବା।
ଆଉ ତାହେଲେ ରୋଲ ନମ୍ବର ଖାଲି କାଲିର ଏକ୍ଜାମରେ କେମିତି ଦେବେ?
କଣ ଦେଖୁଛ ଗୋଟେ?
ଛାପୁଛି।
ସବଜେକ୍ଟ।
ଟ୍ରିଗୋନୋମେଟ୍ରି। ସାଇଡରେ ଲେଖା ହବ ବଳରାମ ସାର୍।
ନା ନା, ଏତେ ମୁଁ ଲେଖିପାରିବିନି ଏଠି।
କିସ ସାର୍ କହିଲା?
ସେ ତମକୁ ଲେଖା କରୁଛୁ ନା ରେଗିଂ କରୁଛୁ?
ଏଥିରେ ରେଗିଂ କଣ କଲି?
ମେଟ୍ରିକ।
ଏଟା ଗୋଟେ ପ୍ରମାଣ ରହିଲା, ଯେଉଁମାନେ ବି ଭିଡ଼ିଓ ଦେଖିବେ ସେମାନେ ଜାଣିପାରିବେ ଚିକି ତା ପାଠ ଲେଖୁନି, ସେ ଲେଖା କରୁଛି।
କଣ ତମେ ପାଠ ଲେଖୁଛ? କଣ କରୁଛ ଏଠି ତମେ?
ଜ୍ୟୋତିର୍ମୟୀ ଷ୍ଟାଣ୍ଡାର୍ଡ ଲେଖୁଛି।
ଗାରାଉନି ନୂଆ ଖାତା।
ଆରେ ଜାଣିଛୁ ନା ଯେ ଆର୍ଟିଷ୍ଟ କରନ୍ତି ତଳେ ଗୋଟେ ଲେଖିଦିଅନ୍ତି।
ବଳରାମ ସାହୁ କହିଥିଲି ବି ମତେ ଲାଷ୍ଟ ଖାତିରେ ପଚାରିଲେ, ତମର କିଏ ସାର୍, ବିନୋଦ ସାର୍ କିଏ ଅଛନ୍ତି କି ତମର?
ଆର୍ଟିଷ୍ଟ କରିକି ଯେ ଲେଖି ଦିଅନ୍ତି ନା ତଳେ ସେଟା ଲେଖି ଦେଇଛନ୍ତି।
ଆଜ୍ଞା। ତମେ ବାହାର।
ଏ ଧରିଲାନି, ଗଞ୍ଜିଗଲା।
ନାଁଟା ପଢ ତ।
ଏଇ।
ସେକ୍ସନ କ'ଣ ତୋର ନାହିଁ? ଷ୍ଟାଣ୍ଡାର୍ଡ ତୋର ଏକ୍ସ ନା?
Standard last.
Subject ଏଟା କ'ଣ?
ସବଜେକ୍ଟ କଣ ମୋର ମନେ ନାହିଁ, ସବଜେକ୍ଟ ଛାଡ଼ିଥାଅ।
ହାଇ ଦେଖ, ଫେର ଲେଖିଦେ।
ନା ନା।
ଏ ତା ଖାତାରେ ସାରକା ଦେଖିବେ।
ମୁଁ ଦେଖୁଛି।
କେତେ ଦବୁ? ଆରେ ଆର୍ଟିଷ୍ଟ କରିକି ଯେ ଲେଖିଛନ୍ତି ନା ତଳେ ନାଁଟା, ସିଏ ବିନୋଦ ଭାଇ ସେଟା ଲେଖିଛନ୍ତି। ପ୍ରମାଣ ରହିଲା, ଏଟା ବିନୋଦ ଭାଇ ଲେଖିଛନ୍ତି। ତୁ ଯେତେବେଳେ ଲାଷ୍ଟ କହିବୁ ପ୍ରମାଣ ଲେଖିବୁ।
ତୁମ ଫାଇଲରୁ ଯଦି ମୁଁ ଏଥର ମୋ ନାଁ ନ ଲେଖିଦେଇଛି, ତାପରେ କଣ ତ କହିବ?
ଏ ଲୋନ୍ ଫାଇଲ୍ ଗୁଡ଼ା?
ଆଜ୍ଞା।
ଭଲ ଲାଗିବ। ଏଇଟା ଏତିକି ପର୍ଯ୍ୟନ୍ତ ସାର୍।
ତମେ ଷ୍ଟାଣ୍ଡାର୍ଡ ଉପରେ ବି ଗାରିଦେଲ ନା? ଛାଡ଼ ଛାଡ଼ ଛାଡ଼, ସରିଲା ସେତିକି ବାସ୍।
ପେନ୍ ଛଡ଼େଇ ନେବ, ଲେଖିବନି।
ପାଠ ପଢା ସରିଗଲା?
ନା, ଆହୁରି ଗୋଟେ ଅଛି।
ଟିକେ ଟିକେ କରି ଦେଖିବ। ନାନୀ ଦେଖ ନା କେମିତି ବିସ୍କିଟ ଆଉଛନ୍ତି।
ଜାଗା ବୋଲା ଏଠି ମନ ଏଇଟା କ'ଣ?
ସିମ୍ପଲ ଶାଢ଼ୀ ଗୋଟେ ପିନ୍ଧିକି ଯାଅ, ତମେ ଯାଉଛ ତ କେଇଠି ଗୋଟେ।
ବୁଲତେ ଯାଉଛୁ ତ କଣ ଜାଣିଛୁ? ଏଇଠି ଯିବା ଟିକେ ବୁଲି ମମି ମତେ ନେଇକି ସନ୍ଧ୍ୟାରେ ଟିକେ ମତେ ହଷ୍ଟେଲ ଛାଡ଼ିବ।
ଆଗ ତୁମେ
ହୁଁ।
ନା, ସନ୍ଧ୍ୟାରେ ମତେ ହଷ୍ଟେଲ ଛାଡ଼ିବ ହେଲା।
ବସିଯିବ।
ଆଉ ଏଇଠି ଲେଖିବ, ଏଇଠି ଇଂଲିଶ ଲେଖିବ ହେଲା। ମାନେ ସବୁ ହାତରେ ଅଲଗା ଅଲଗା ନାଁ ଲେଖା।
ଦିବ୍ୟଜ୍ୟୋତି।
ଆଉ କହିଲା ଗୋଟେ କଥା ଲେଖିଲି।
I.
ଆର୍ଟିଷ୍ଟଙ୍କ ନାଁ ଲେଖିବା।
ସରିଗଲା?
ବେଶୀ ଗୋଟେ।
ପାଠଟା ଶେଷ।
ଆହୁରି ଖାତା ଅଛି। ଏଇ ଫାଇଲ ଉପରେ ଟିକେ ନାଁ ଲେଖିବ ନା।
ଏଠି ଏଇଟା ହବନି।
ହବ।
ମାର୍କ ଦରକାର।
ଆରେ ହବ।
ଏଟା ଉଠିଯିବ।
ଉଠି ଯାଉ।
ନା, ପେନ୍ଟା
ସବୁ ବ୍ୟବସ୍ଥା କରିଦେବି।
ନା, ଗାଁ ଲୋକ।
ସିଗ୍ନେଚର ମାରିଦେବେ ଦେଖ ଫାଇଲ ଉପରେ।
ଆଗ ସେଠି ନାଁଟା ଲେଖ।
ତମେ ମୋ ନାଁଟା ତ
ଆରେ ଶୁଖିଯିବ ସେଟା, ଅଳ୍ପ କାଳି ଅଛି।
ଆରେ ମୋ ନାଁଟା ଲେଖ। ଜେପି ଲେଖିଲନି। ହଁ, ଥାଉ, ଲେଖିବି ତାପରେ ସାଇନ୍ ମାରିବା ଜେପି।
ତମ ନାଁଟା କିଏ ଲେଖିବ?
ଏଇଠି ଜେପି ଲେଖ, ଜେପି।
ଦେଖ କି କିସ ଲେଖୁଛନ୍ତି।
ଜେପି ଲେଖିବେ ପା। ହା ହା ହା।
ଜେପିଟା ସେମିତି ଲେଖିବ।
ସେଠି ଗାରେଇବା ଜାଗା
ତମେ ଗାର, ସେଇଠି ଗାର ମୁଁ ଲିଭେଇଦେବି। ଏଇଠି ଏଇଠି।
ଏଟା
ହଁ, କଣ କରୁଛ?
ବିଶାଲ କିସ କରୁଛ?
ଏଇଠି ବି ସିଗ୍ନେଚର ମାରିଦେଲେ।
ଚିକୁ।
କଣ ହଉଛ କଣ ତମେ? ଏଇ, ତମେ ଦି ଜଣ ହଉଛ କଣ?
ଚିକୁ, ଫୁଟିଟା ଫୁଟିବା ଦରକାର ନା।
ହଁ, ଫୁଟିବ।
ଫୁଟ ଫୁଟ।
ହଁ, ଫୁଟିବ।
ଫୁଟ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଗୋଟେ ନୂଆ ଜାଗାକୁ ଆସିଛେ ବୈଶିଆରେ, ପକେଟ୍ ଫ୍ରେଣ୍ଡଲି ରେଷ୍ଟୁରାଣ୍ଟ। ଦେଖିବା ତାଙ୍କର ଟେଷ୍ଟ କେମିତି। ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର୍ କରୁଛେ, ତେଣୁକରି ଦେଖିବା ତାଙ୍କର ଟେଷ୍ଟ କେମିତି। କ'ଣ ଅର୍ଡ଼ର ହେଇଛି? ମିକ୍ସ ଚାଉମିନ୍ ହାଫ୍। ତେଣୁକରି
ଯଦି ଭଲ ଲାଗିବ ଆଉ କିଛି
ଲୋକେସନଟା ବହୁତ ଭଲ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି।
ତମେ ନାଁଟା ଜାଣିଛ ନା? ଫାଷ୍ଟ ପଠେଇଲି 50 ଟଙ୍କା, ତାପରେ ପଠେଇଲି 15 ଟଙ୍କା। ତମେ ସେଇଟା ଦୋକାନୀ କହିବ ନା ଦୋକାନୀ ତମକୁ କହିବ?
ଏଇଟା କ୍ଲିନ୍ ହେଇନି ଏଠି।
ସେପଟୁ ପଳେଇବା।
ସେ ପାହାଡ଼ କଡ଼ ରହିଲେ ତମ ବୁଦ୍ଧି କେତେ, ତମ ଦିମାଗ କେତେ? ସେ 65 ଟଙ୍କା ଭିତରେ କଥା ରହିଛି। ମତେ କାହିଁ 65 ନ ପଠେଇଲା? ଏ ତ 65 ଟଙ୍କା ଜିନିଷ ନେଲା, 65 ଟଙ୍କା କାହିଁ ନ ପଠେଇଲା? ଆଉ ଥରେ ସେ କହୁଛି ନମ୍ବର ପଠେଇବ।
ବାହାରେ ବର୍ଷା ବହୁତ ହେଉଛି, ସେଇପାଇଁ ଆମେ ଏଇଠୁ ବସିଛୁ। ଦେଖାଯାଉ ବାହାରି ପାରିବା କି ନାହିଁ।
କିଏ ନେବେ?
ଖାଇବା ସରିଗଲା, ଭିଡ଼ିଓ କରିବା ପାଇଁ ଆମେ ଭୁଲି ଯାଇଛେ।
ଭୁଲି ଆଉ ମୁଁ ପେମେଣ୍ଟଟା କରିଦିଏ। ମିକ୍ସ ଚାଉମିନ ଆଉ ଅଂଶ ବିଶେଷ ପଡ଼ିଛି।